କଳଙ୍କର ଟୀକା ପିନ୍ଧା ହେଇଛି। ଏ ସରକାର ଏ ବଦମାସ ସରକାର ବୋଲି କହିବାକୁ ମୁଁ ପଛେଇବି ନାହିଁ। ତମର ଦେବାଳିଆ ପରିସ୍ଥିତି ଥିଲା, ତମେ ସେ ପରିସ୍ଥିତିକୁ ଲାଗୁ କର।
ଓଡିଶା କନିଷ୍ଠ ଶିକ୍ଷକ ରାଜରାସ୍ତାକୁ ଓହ୍ଲାଇଲେ। ସରକାର ସମୟ ମାଗିଲେ, ପୁଣି ଭୁଲିଗଲେ। ଓଡିଶା କନିଷ୍ଠ ଶିକ୍ଷକ ରଣ ହୁଙ୍କାର ଦେଲେ। 22 ବର୍ଷ ଶାସନ ପରେ ପୁଣି ଅନେକ ଦାବି। ରାଜ୍ୟ ସରକାରଙ୍କର ନୂଆ ଟାଟିଜ୍, ସମୟ ମାଗ, ଆନ୍ଦୋଳନ ଥମିଯିବ। ପୁଣି ଆନ୍ଦୋଳନ ହେଲେ ଦେଖାଯିବ। କେତେବେଳେ ଆନ୍ଦୋଳନ କରୁଛନ୍ତି ଶିକ୍ଷକ ତ ଆଉ କେତେବେଳେ ଡ୍ରାଇଭର ମହାସଂଘ ତ କେତେବେଳେ ଅଙ୍ଗନବାଡ଼ି କର୍ମଚାରୀ। ହଁ ଦର୍ଶକ ବନ୍ଧୁ, ଏ ଆନ୍ଦୋଳନକୁ ଟିକେ ଭଲ ଭାବରେ ନଜର ପକାନ୍ତୁ। ଏତେ ସବୁ ଆନ୍ଦୋଳନ ପରେ ଆମ ସରକାର ଏକ ନମ୍ବର ହେଲେ କେମିତି? ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ରଣ ଅହଙ୍କାର। ଓଡିଶା କନିଷ୍ଠ ଶିକ୍ଷକ ସଂଘ, ଆମର ଦାବି ଓଡ଼ିଶାର ଚୁକ୍ତିଭିତ୍ତିକ ଭାବେ ଉଚ୍ଛେଦ। ଚୁକ୍ତିଭିତ୍ତିକ ଭାବେ 6 ବର୍ଷ କାଳ ଅବଧିକୁ ମୂଳ ଲକ୍ଷ୍ୟ। ଚାକିରିରେ ବାଧାବିଘ୍ନ, ସ୍ଥାୟୀ ନିଯୁକ୍ତି ଆମର ଦାବି। ପୁରୁଣା ପେନ୍ସନ ଆମର ଦାବି। ହଁ ଦର୍ଶକ ବନ୍ଧୁ, ଆଜି କର୍ମଚାରୀମାନେ, ହଜାର ହଜାର କର୍ମଚାରୀ ଆଜି ରାଜରାସ୍ତାରେ ଆନ୍ଦୋଳନ କରିଛନ୍ତି। ଲୋୟର ଏମ୍ଜିରେ 30,000ରୁ ଅଧିକ କର୍ମଚାରୀ ସମାବେଶ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହ ଆଲୋଚନା ବୈଠକ କିନ୍ତୁ ବିଫଳ। ଆଜି ଉଚ୍ଚସ୍ତରୀୟ ବୈଠକ। ବିଧାୟକଙ୍କ ଦରମା ନିଅଣ୍ଟ ପଡ଼ିଛି କି? ତାହେଲେ ଆମର କ'ଣ ରହିଲା ଫାଇଦା? ଦାବି ପୂରଣ ନହେଲେ ସାରା ରାଜ୍ୟରେ ଆନ୍ଦୋଳନ କରିବାକୁ ସିଧାସଳଖ ସଂଘ ତରଫରୁ ସିଧାସଳଖ ଚେତାବନୀ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହ ଆଲୋଚନା। ଆଜି ଉଚ୍ଚସ୍ତରୀୟ ବୈଠକ। ବିଧାୟକଙ୍କୁ ଦରମା ନିଅଣ୍ଟ ପଡ଼ିଛି କି? ଆଜି ସଂଘ ତରଫରୁ ସିଧାସଳଖ ଚେତାବନୀ। ଦାବି ପୂରଣ କରିବା ପାଇଁ ନବୀନ ସରକାରଙ୍କ ପାଖରେ ସମସ୍ତ ସଂଘର ଆଜି ଦାବି। ଯଦି ଦାବି ପୂରଣ ନ କରନ୍ତି, ତାହେଲେ ସମସ୍ତ ସଂଘ ରାଜରାସ୍ତାକୁ ଓହ୍ଲାଇବେ ବୋଲି ନବୀନ ସରକାରଙ୍କୁ ସିଧାସଳଖ ଚେତାବନୀ ଦେଇଛନ୍ତି। କିନ୍ତୁ ଏଠି ହଜାର ହଜାର ଲୋକ ଆଜି ରାଜରାସ୍ତାରେ ଧାରଣାରେ ବସି ରହିଛନ୍ତି। କିନ୍ତୁ ଦାବି କେବେ ପୂରଣ କରିବେ ସରକାର, ତାହା ମଧ୍ୟ ଦେଖିବାକୁ ବାକି ରହିଲା। Bureau report, Sai Satya news.